ସମାନ ମୁଦ୍ଦା, ସମାନ ପ୍ରସଙ୍ଗ। କାହାର ପ୍ରତିଶ୍ରୁତି ଉପରେ ଭରସା କରିବେ ଜନତା? କାହା ଭାଗ୍ୟ ବଦଳାଇବ ନିର୍ବାଚନୀ ଇସ୍ତେହାର? ଚାକିରି ମୁଦ୍ଦାରେ କିଏ ମାରିବ ବାଜି? ବିହାର ରାଜନୀତି ବର୍ତ୍ତମାନ ସାରା ଦେଶକୁ ସରଗରମ କରିଛି। ସତ୍ତା ହାସଲ କରିବା ଲାଗି ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ। ବିହାର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗତକାଲି ଶାସକ ଏନ୍ଡିଏ ତାହାର ମିଳିତ ଇସ୍ତେହାର ପ୍ରକାଶ କରିଥିଲା। ଏନ୍ଡିଏ ବିରୋଧୀ ମହାଗଠବନ୍ଧନର ନିର୍ବାଚନ ପ୍ରତିଶ୍ରୁତିକୁ ମୁକାବିଲା କରିବା ଲାଗି ପୁରା ପ୍ଲାନ୍ କରିଛି। ମହାଗଠବନ୍ଧନ ପ୍ରତ୍ୟେକ ପରିବାରର ଜଣେ ବ୍ୟକ୍ତିଙ୍କ ପାଇଁ ସରକାରୀ ଚାକିରି ପ୍ରତିଶ୍ରୁତି ଦେଇଥିବା ବେଳେ ଏନ୍ଡିଏ 1 କୋଟି ସରକାରୀ ଚାକିରି ପ୍ରତିଶ୍ରୁତି ଦେଇଛି। ଏନ୍ଡିଏର ଇସ୍ତାହାର ଅନୁଯାୟୀ ଦକ୍ଷତା ଜନଗଣନା ପରେ ଏହି ଚାକିରି ଯୋଗାଇ ଦିଆଯିବ। ଏହା ପ୍ରତ୍ୟେକ ଜିଲ୍ଲାରେ ଏକ ମେଗା ଏକ ବିଶ୍ୱସ୍ତରୀୟ ଦକ୍ଷତା କେନ୍ଦ୍ରରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛି ଏନ୍ଡିଏ। ଏନ୍ଡିଏର ଇସ୍ତେହାର ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଉପରେ କେନ୍ଦ୍ରିତ ରହିଥିବା, ଆଉ କେବଳ ସରକାରୀ ଚାକିରି ନୁହେଁ, ମହିଳାଙ୍କ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛି ଶାସକ ଓ ବିରୋଧୀ। ଏନ୍ଡିଏର ଇସ୍ତେହାର ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଉପରେ କେନ୍ଦ୍ରିତ ରହିଥିବା ଭଳି ମନେ ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ମହିଳା ନିଯୁକ୍ତି ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଏବଂ 1 କୋଟି ମହିଳାଙ୍କୁ ଲଖପତି ଦିଦିରେ ପରିଣତ କରିବାର ପ୍ରତିଶ୍ରୁତି ଦିଆଯାଇଛି। ଏଥିରେ ମହିଳାମାନଙ୍କ ପାଇଁ ଏକ ମିଶନ କୋଟିପତି ବିଷୟରେ ମଧ୍ୟ ଉଲ୍ଲେଖ ଅଛି, ଯାହାର ଲକ୍ଷ୍ୟ ମହିଳା ଉଦ୍ୟୋଗୀଙ୍କୁ କୋଟିପତିରେ ପରିଣତ କରିବା। ସେପଟେ ଇଣ୍ଡିଆ ମେଣ୍ଟର ଇସ୍ତେହାରରେ ମାଇ ବେହେନ ମାନ ଯୋଜନା ବିଷୟରେ ମଧ୍ୟ ଉଲ୍ଲେଖ ଅଛି, ଯାହା ଅଧୀନରେ ମହିଳାମାନେ 5 ବର୍ଷ ପାଇଁ ପ୍ରତି ମାସରେ 2500 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଏନ୍ଡିଏର ଏହି ନିର୍ବାଚନୀ ଇସ୍ତେହାରରେ ବିହାରର ଜନସଂଖ୍ୟାର 36% ଥିବା ଇବିସି ଅର୍ଥାତ୍ ଅତ୍ୟନ୍ତ ପଛୁଆ ବର୍ଗଙ୍କ ନିକଟରେ ପହଞ୍ଚିବାକୁ କୁହାଯାଇଛି। ଏଥିରେ ଇବିସି ସମ୍ବନ୍ଧିତ ବ୍ୟବସାୟିକ ଗୋଷ୍ଠୀ ପାଇଁ 10 ଲକ୍ଷ ଅନୁଦାନ ପାଇଁ ମଧ୍ୟ ଆହ୍ୱାନ କରାଯାଇଛି। ଏଥିରେ ବିହାରରେ ଇବିସି ମାନଙ୍କର ସାମାଜିକ ଆର୍ଥିକ ସ୍ଥିତି ଅଧ୍ୟୟନ କରିବା ପାଇଁ ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ମଧ୍ୟ କୁହାଯାଇଛି, ଯାହାର ଲକ୍ଷ୍ୟ ହେଉଛି ସେମାନଙ୍କୁ ସୁଦୃଢ଼ କରିବା ଲାଗି ପ୍ରତିଶ୍ରୁତି ଦେଇଥିବା ବେଳେ ମହାଗଠବନ୍ଧନ ସର୍ବାଧିକ ପଛୁଆ ବର୍ଗଙ୍କ ଅତ୍ୟାଚାର ନିବାରଣ ଆଇନ ପ୍ରତି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏଥିରେ ପଞ୍ଚାୟତ ଏବଂ ସହରାଞ୍ଚଳ ସଂସ୍ଥାଗୁଡ଼ିକରେ ଇବିସି ମାନଙ୍କର ସଂରକ୍ଷଣ 20ରୁ 30 ପ୍ରତିଶତକୁ ବୃଦ୍ଧି କରିବାକୁ ମଧ୍ୟ କୁହାଯାଇଛି। ମହାଗଠବନ୍ଧନ ପ୍ରତିବର୍ଷ ବିଦେଶରେ ପଢ଼ୁଥିବା 200 ଜଣ ଏସ୍ସି ଏସ୍ଟି ଛାତ୍ରଙ୍କ ପାଇଁ ଏକ ଛାତ୍ରବୃତ୍ତି ଯୋଜନାର ପ୍ରତିଶ୍ରୁତି ଦେଇଛି। ଏହା ପଞ୍ଚାୟତ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକରେ ଏସ୍ସି ଏସ୍ଟି କୋଟାକୁ 16ରୁ 20 ପ୍ରତିଶତକୁ ବୃଦ୍ଧି କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏନ୍ଡିଏ ଇସ୍ତେହାରରେ ଚାଷୀଙ୍କ ପାଇଁ ଅନେକ ଘୋଷଣା ମଧ୍ୟ ରହିଛି। ଏଥିରେ କର୍ପୁରୀ ଠାକୁର କିଷାନ ସମ୍ମାନ ନିଧି ଅନ୍ତର୍ଭୁକ୍ତ, ଯାହା ଚାଷୀମାନଙ୍କୁ 3 ବର୍ଷ ପାଇଁ ବାର୍ଷିକ 3000 ପ୍ରଦାନ କରିବ। ଅନ୍ୟପଟେ ମହାଗଠବନ୍ଧନ ସମସ୍ତ ଫସଲକୁ ସର୍ବନିମ୍ନ ସହାୟକ ମୂଲ୍ୟରେ କିଣିବାକୁ ପ୍ରତିଶ୍ରୁତି ଦେଇଛି। ଏହା ମଧ୍ୟ କହିଛି ଯେ ଏହା ମଣ୍ଡି ବ୍ୟବସ୍ଥା ଏବଂ ଏପିଏମ୍ସି ଆଇନକୁ ପୁନଃସ୍ଥାପିତ କରିବ। ଏହା ମଧ୍ୟ କହିଛି ଯେ ମନରେଗା ଅଧୀନରେ ଦୈନିକ ମଜୁରୀ 255ରୁ 300 ଟଙ୍କାକୁ ବୃଦ୍ଧି କରାଯିବ ଏବଂ ଯୋଜନା ଅଧୀନରେ ମୋଟ କାର୍ଯ୍ୟ ଦିବସ ସଂଖ୍ୟା ମଧ୍ୟ 100ରୁ 200କୁ ବୃଦ୍ଧି କରାଯିବ। ସାମାଜିକ ସୁରକ୍ଷା ଉପରେ ଏନ୍ଡିଏ ଇଣ୍ଡିଆର ମଧ୍ୟ ଗୁରୁତ୍ୱ ବେଶ୍ ରହିଛି। ଏନ୍ଡିଏର ଇସ୍ତେହାରରେ 125 ୟୁନିଟ୍ ମାଗଣା ବିଦ୍ୟୁତ୍, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା, 50 ଲକ୍ଷ ନୂଆ ଘର ଏବଂ ସାମାଜିକ ସୁରକ୍ଷା ପେନ୍ସନ୍ ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ମହାଗଠବନ୍ଧନର ଇସ୍ତେହାରରେ ସମାନ ପ୍ରତିଶ୍ରୁତି ମଧ୍ୟ ରହିଛି। ପ୍ରତ୍ୟେକ ପରିବାର ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍, ବିଧବା ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ମାସିକ 1500 ଟଙ୍କା ପେନ୍ସନ୍, ଜନସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଅଧୀନରେ 25 ଲକ୍ଷ ପରିବାର ପାଇଁ ମାଗଣା ସ୍ୱାସ୍ଥ୍ୟ ବୀମା ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସିଜିଏସ୍ସି ଭଳି ସ୍ୱାସ୍ଥ୍ୟସେବା ସେବାର ବିସ୍ତାର। ତେବେ ଏସବୁ ପ୍ରତିଶ୍ରୁତିକୁ ଦେଖିଲେ ଲାଗୁଛି ଉଭୟ ଦଳ ଦେଇଥିବା ପ୍ରତିଶ୍ରୁତି ସମାନ ଭଳି ମନେ ହେଉଛି। ତେବେ ଦେଖିବାର କଥା, ଏନ୍ଡିଏ ନା ମହାଗଠବନ୍ଧନ ପ୍ରତିଶ୍ରୁତି ରାଜ୍ୟବାସୀଙ୍କ ମନ ଜିଣି ପାରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।